ହାଇ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ କହିବି, ଆପଣମାନେ ସମସ୍ତେ ଜାଣିଥିବେ ଏବେ ଯାଇଥିଲା ବଜେଟ୍। ଆଉ ଏ ବଜେଟ୍ରେ ନୂଆ ଯୋଜନା ଆସିଥିଲା, ଯେଉଁଟାକି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ନିଧି ଯୋଜନା। ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏହି ଯୋଜନାରେ ଆପଣମାନଙ୍କୁ ଯେଉଁମାନଙ୍କର ବୟସ 60ରୁ ଅଧିକ ହୋଇଯାଉଛି, 60 ହେଇଯାଉଛି, ସେମାନଙ୍କୁ ପର୍ ମନ୍ଥ 3000 ଟଙ୍କା ଲେଖାଏଁ ମିଳିବ। ଏକଥା ଆପଣମାନେ ଜାଣିଥିଲେ। କିନ୍ତୁ ଏଇ ଯୋଜନାରେ ଆମେ ଆବେଦନ କିପରି କରିପାରିବା, କେଉଁମାନେ ଆବେଦନ କରିବେ, ଡକୁମେଣ୍ଟ କ'ଣ ଦରକାର, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ଆଉ ଯେଉଁଟାକି ଏହି ଯୋଜନା ଆରମ୍ଭ ହେବାକୁ ଯାଉଛି, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ମୁଁ କହିବାରେ ନ୍ୟୁଜ୍ 18 ହିନ୍ଦୀର ୱେବସାଇଟ୍ ଓପନ୍ କରି ରଖିଛି। ଆଉ ସେ ମଧ୍ୟ ଅପଡେଟ୍ ଦେଇଛନ୍ତି, 3000 रुपया की पेंशन के लिए 15 फरवरी से कर सकेंगे अप्लाई, जानिए नियम और शर्तें। ତ ଆପଣ ବୁଝିପାରିଲେ କୋଉ ଭାବରେ ଅପଡେଟ୍ ଆସିଛି କି ହଁ, ଫେବୃଆରୀ 15 ତାରିଖ ଠାରୁ ଆପଣ ଏଥର ଆବେଦନ କରିପାରିବେ। ତ କେଉଁମାନେ ଆବେଦନ କରିବେ, ଡକୁମେଣ୍ଟ କ'ଣ ଦରକାର, ମୁଁ ପୁରା ଡିଟେଲ୍ସ ଭିଡ଼ିଓରେ କହିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତା ସହିତ ଆପଣଙ୍କୁ ଆଉ ଏକ ଅପଡେଟ୍ ଦେଖାଯାଉଛି, ଦେଖନ୍ତୁ ଖବରରେ ଜାଗରଣ ୱେବସାଇଟ୍ରେ ଆସିଛି। ଦେଖନ୍ତୁ, 55 से 100 रुपया लगाने पर हर महीने मिलेंगे 3000 रुपया पेंशन, जानिए क्या है ସ୍କିମ୍। ତ ଆପଣମାନେ ଅପଡେଟ୍ ଦେଖିଲେ, ତ ମୁଁ ଏବେ ଆପଣମାନଙ୍କୁ ପୁରା ଡିଟେଲ୍ସ କହୁଛି, ଆପଣମାନେ ଶୁଣି ରଖନ୍ତୁ। ତ ଆପଣଙ୍କୁ ଏଥିରେ କେଉଁମାନେ ଆବେଦନ କରିବେ, ପ୍ରଥମତଃ କହୁଛି, ଆବେଦନ କରିବେ ଯେଉଁମାନେ 18 ବୟସରୁ ଆରମ୍ଭ ହେଉଛି, 18ରୁ 29 ବୟସ ଭିତରେ ଥିବେ ଯଦି, ଆପଣଙ୍କୁ ଏଠି 55 ଟଙ୍କା ଲେଖାଏଁ ପର୍ ମନ୍ଥ ଭରିବାକୁ ପଡ଼ିବ। ଆପଣ ତ ଏମିତି କାଲକୁଲେସନ୍ କଲେ ପଇସା ବହୁତ ଅଧିକ ହେଉଛି, ଯାହାଫଳରେ ଆପଣ ଫ୍ରି ପାଉଛନ୍ତି, ତ ସେ ଠିକ୍ ଅଛି, ତ ସେ ତ ଫ୍ରି ହେଲା, କିନ୍ତୁ ପୁରା ଫ୍ରି ନୁହେଁ, ଆମକୁ କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ୁଛି ଏଠି। ଯଦି ଆପଣ 18ରୁ 29 ବୟସ ଭିତରେ ଥିବେ, ତାହେଲେ ପର୍ ମନ୍ଥ 55 ଟଙ୍କା ଭରିବେ। ଯଦି 29ରୁ 40 ବର୍ଷ ବୟସ ଭିତରେ ଥିବେ, ତାହେଲେ ଆପଣଙ୍କୁ 100 ଟଙ୍କା ଲେଖାଏଁ ଭରିବେ। ତାପରେ ଯଦି 40ରୁ, ସେଇଟା କିଛି ଏପର୍ଯ୍ୟନ୍ତ ହେଇନି ଠିକ୍, ଯଦି 40ରୁ ଏବଭ୍ ଥିବ, ତାହେଲେ ସେଇଟା ଆପଣ 200 ଟଙ୍କା ହେଇପାରେ। ତାପରେ କିଛି ଚର୍ଚ୍ଚା ଚାଲିଛି, ବଟ୍ ଫାଇନାଲି ଆସିନି। କିନ୍ତୁ ଏଇ ଦୁଇଟି ପାଇଁ ଅଲରେଡ଼ି ଫାଇନାଲ୍ ଆସିସାରିଛି। ତ ଯଦି ଆପଣ ପର୍ ମନ୍ଥ ଏମିତି ଭରୁଛନ୍ତି, ଯେତେବେଳେ ଆପଣଙ୍କର 60 ବର୍ଷ ବୟସ ହେଇଯାଉଛି, ସେଇ ବୟସରେ ଆପଣଙ୍କୁ ମିଳିବ ପର୍ ମନ୍ଥରେ ଆପଣ 3000 ଟଙ୍କା ଲେଖା ପେନ୍ସନ୍ ମିଳିବ, ଅପ୍ ଟୁ ଆପଣ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି। ତ ଏଇଭଳି ଭାବରେ ସ୍କିମ୍ କିଛି ଆସିଛି, ଯେଉଁଟାକି ଏଇ 15 ତାରିଖରେ ଆପଣଙ୍କୁ ନୂଆ ୱେବସାଇଟ୍ ଲଞ୍ଚ ହେବ, ପୁରା ଆବେଦନ ପ୍ରୋସେସ୍ ମଧ୍ୟ ପୁରା ଆସିଯିବ, କିପରି ଆମେ କ'ଣ କରିବାକୁ ପଡ଼ିବ। ତା ପୂର୍ବରୁ ତ ହେଇଥିଲା ନ୍ୟୁଜ୍ କିଛି, କିନ୍ତୁ ଏବେ ଆସିଛି ଆବେଦନ ଫୁଲ୍ ପ୍ରୋସେସ୍ ଆମେ କିପରି କରିବା, 15 ତାରିଖରେ ଫାଇନାଲ୍ ଅଛି। ତ ଏଇଭଳି ଭାବରେ ଥିଲା। ତାପରେ ଆପଣ ଯଦି କିଛି ଡାଉଟ୍ ହେଉଥିବ, ନିହାତି ମଧ୍ୟ କମେଣ୍ଟ କରନ୍ତୁ, ମୁଁ ଆନ୍ସର୍ ଦେବି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ପାରୁଛନ୍ତି ନିଜ ସାଙ୍ଗମାନଙ୍କ ସହ ସେୟାରିଂ କରିନିଅନ୍ତୁ, ଯାକି ସେ ବି ମଧ୍ୟ ଯଦି କେହି ଚାହୁଁଥିବେ ଏମିତି କିଛି ସ୍କିମ୍ ଆପ୍ଲାଏ କରିବା ପାଇଁ। ଦେଖିବାକୁ ଗଲେ ବହୁତ ବଢ଼ିଆ, କାହିଁକିନା 55 ଟଙ୍କା, 100 ଟଙ୍କା ଦେଖିବାକୁ ଗଲେ କିଛି ନୁହେଁ, ପର୍ ମନ୍ଥ ଏମିତି ପଳେଇଯାଉଛି। ତ 100 ଟଙ୍କା ବି ପର୍ ମନ୍ଥ 3 ଟଙ୍କା ପଡ଼ିଲେ ବି 90 ଟଙ୍କା ଆସୁଛି। କିନ୍ତୁ ଆପଣ ତା ବଦଳରେ ଯେତେବେଳେ ଆପଣ 60 ବର୍ଷ ବୟସ ଥିବେ, ସେହି ସମୟରେ ପ୍ରତ୍ୟେକ ମାସ 3000 ଟଙ୍କା ଆସିବ, ବହୁତ ବଢ଼ିଆ ମଧ୍ୟ ଲାଗିବ ସେହି ସମୟରେ ସେଇ ପଇସା ଦେଖିବାକୁ ଗଲେ। କାହିଁକିନା ଏମିତି ଯଦି ଆପଣ 55, 100 ଟଙ୍କା ଦେଉଥିବେ, କିଛି ବି ଲାଗିବନି ପର୍ ମନ୍ଥରେ। ତ ଆପଣଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ କରିବେ। ଆପଣ ଇଚ୍ଛୁକ କି ଏମିତି କିଛି ଆପ୍ଲାଏ କରିବା ପାଇଁ? ଆଉ ୱେବସାଇଟ୍ ଆସିଲେ ମୁଁ ମଧ୍ୟ ଆବେଦନ ପ୍ରୋସେସ୍ କ'ଣ ରହିବ, ମୁଁ ଆପଣଙ୍କ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ପକାଇଲା ମାନେ ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ବାଏ,